ଏସ୍ଆଇ ମହାଠକେଇର ଏବେ ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। ଆଉ ଏବେ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛି, ଏ ଓପିଆରବିର ଅଧ୍ୟକ୍ଷ ସୁଶାନ୍ତ କୁମାର ନାଥ ଏବେ ଯେତେବେଳେ ଅଛନ୍ତି, ସେ ଆମେ ତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ମନ୍ତବ୍ୟ ଦେବାକୁ ସିଏ ମନା କରିଦେଇଥିଲେ। କିନ୍ତୁ ଏହାରି ପରେ ଯେତେବେଳେ ଗୋଟେ ପରେ ଗୋଟେ ଅଫିସରକୁ ଡକାଇ ତାଙ୍କ ଚାମ୍ବର ଭିତରେ ତନାଘନା ଚଲାଇଛନ୍ତି, କାହିଁକିନା ଏ ଚେର କେତେ ବାଟ ଲମ୍ବିଛି ଆଉ ଏହା ପଛରେ କିଏ କିଏ ଅଛନ୍ତି ତାହାକୁ ନେଇ ଏବେ ତନାଘନା ଚଳାଇଛି ଓପିଆରବି। କିନ୍ତୁ ବଡ଼ କଥା ହେଉଛି, ଏବେ ଯେତେବେଳେ ଗୋଟିଏ ଡିଜିଟାଲ ଏଭିଡେନ୍ସ ଅର୍ଥାତ୍ ଏକ ବ୍ଲାକ୍ କଲର୍ ବ୍ୟାଗ୍ରେ ଗୋଟିଏ ଲ୍ୟାପଟପ୍ ଯାଇଛି, ଆଉ ଲ୍ୟାପଟପ୍ ଭିତରେ କ'ଣ ଅଛି ତାହାକୁ ନେଇ ଏବେ ତନାଘନା ଚଳାଉଛି। ଆଉ ଆପଣଙ୍କୁ କହିଦେବାକୁ ଚାହେଁ, ଯେତେବେଳେ ଏସ୍ଆଇ ଚାକିରିର ମହାଠକେଇର ଗୁମର ଖୋଲିଥିଲା ବ୍ରହ୍ମପୁର ଥାନା ପୋଲିସ, ସେତେବେଳେ 114 ଜଣ ପରୀକ୍ଷାର୍ଥୀ ସହିତ 3 ଦଲାଲକୁ ବାନ୍ଧିଥିଲା ପୋଲିସ। ଆଉ ଏହାପରେ ତା ପରେ ପରେ ମୁହୂର୍ତ୍ତରେ ସବୁ ଯେତେବେଳେ ୟାର ଚେର କୁଆଡ଼େ ଲମ୍ବିଛି, କ'ଣ ପାଇଁ ଲମ୍ବିଛି, ଆଉ ତଦନ୍ତ ଭାର ନେଇଥିଲା କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନେଇକି ପୁରା ତଦନ୍ତ କରୁଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଶୃଙ୍ଖଳିତ ବିଭାଗର ଚାକିରି ପାଇଁ ଏତେ ଟଙ୍କାର ଡିଲ୍ ହୋଇଥିଲା, ଅର୍ଥାତ୍ ଆମେ କହିବା 29 କୋଟି ଟଙ୍କାର ଡିଲ୍ ହୋଇଥିଲା ପାଖାପାଖି। ଆମେ ଯାହା ଆମ ବିଶେଷ ସୂତ୍ରରୁ ଆମେ ଜାଣିଥିଲୁ କି 200 ପରୀକ୍ଷାର୍ଥୀଙ୍କ ସହିତ ଡିଲ୍ ହୋଇଥିଲା, ଆଉ 114 ଜଣ ପରୀକ୍ଷାର୍ଥୀକୁ ନେଇ ଓଡ଼ିଶା ବାହାରକୁ ଅର୍ଥାତ୍ ହାଇଦ୍ରାବାଦରେ ସେଠି ଏକ୍ଜାମ୍ ହେଇଥାନ୍ତା, ଆଉ ସେମାନେ ସିଧାସଳଖ ଏସ୍ଆଇ ଚାକିରି ପାଇଥାନ୍ତେ। ଆଉ ଆପଣ ସହଜରେ ଅନୁମାନ କରିପାରୁଥିବେ, ଯଦି ଜଣେ 25 ଲକ୍ଷ ଟଙ୍କା ଦେଇ ଚାକିରି ପାଉଛି, ଆଉ ଚାକିରି ପାଇବା ପରେ ସେ କେତେ ଟଙ୍କା ଆଉ କେଉଁଭଳି ଭାବରେ ଉପାୟ ଇନକମ୍ କରିବ, ଆପଣ ସହଜରେ ଅନୁମାନ କରିପାରୁଥିବେ। ଆଉ ଯେତେବେଳେ ଏ ଶୃଙ୍ଖଳିତ ବିଭାଗରେ ଯେତେବେଳେ ଏମିତି ଘଟଣା ଘଟୁଛି, ତ ଏମିତି ଘଟଣା ଦେଖିବାକୁ ମିଳୁଛି, ତାମାନେ ଆଉ କେଉଁ ଯେଉଁ ଚାକିରି ରହୁଛି, ସରକାରୀ ଚାକିରି ରହୁଛି, ତା ପାଇଁ କେତେ ଟଙ୍କା ଡିଲ୍ ହେଉଥିବ ତାହା ସହଜରେ ଅନୁମାନ କରିପାରୁଥିବେ। କିନ୍ତୁ ବଡ଼ କଥା ହେଉଛି, ଏସବୁ ଘଟଣାକୁ ପୁରା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆଉ ଏବେ ଯେତେବେଳେ ସୁଶାନ୍ତ କୁମାର ନାଥ ପୁରା ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ତା ଆଗକୁ କ'ଣ ରହିବ ତାହା ଆମେ ଅପଡ଼େଟ୍ ଦେବୁ। କିନ୍ତୁ ଏଇ ଯେତେବେଳେ ଏସବୁ ଅଫିସରମାନେ ଏବେ ତନାଘନା କରୁଛନ୍ତି, ଆଉ ଆଗକୁ କ'ଣ କ'ଣ ରହିଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
କୋଉ ବିଷୟ? କୋଉ ବିଷୟ? ଆଉ ମୁଁ ଏଠି ଷ୍ଟାଫ୍ ମୋତେ ଡାକିବେ, ଆଉ କ'ଣ?
ଆପଣ ମଧ୍ୟ ଅଛନ୍ତି।
Sorry, administrative matter, administrative.
Sir, ଟିକେ ଟିକେ ଟିକେ।
ଆଡମିନିଷ୍ଟ୍ରେଟିଭ ମୁଁ ଜାଣି ନାହିଁ, ମୋର ମୁଁ ଆଡମିନିଷ୍ଟ୍ରେଟିଭ ୱାର୍କ ମୋର।
ବର୍ତ୍ତମାନ
ଆପଣ
କୋଉ ବିଷୟରେ ସାର୍ ପଚରାଉଚରା ସାର୍ କରୁଛନ୍ତି?
କ'ଣ?
ବିଷୟରେ ସାର୍ ପଚରା ହଉଛି ସାର୍, କୋଉ ବିଷୟରେ?
ଆପଣ ଓପିଆରବିର
ସାର୍, ଆପଣ ଓପିଆରବିର ମେମ୍ବର ଅଛନ୍ତି ଆପଣ?
ମୁଁ ମେମ୍ବର ନାହିଁ ଓପିଆରବି।
ଆପଣ କ'ଣ ଅଛନ୍ତି?
ମୁଁ ଓପିଆରବିର ମେମ୍ବର ନାହିଁ, ମୁଁ ଏସ୍ପି ନା ଓପିଆରବିର, ଓପିଆରବି ଏସ୍ପି ମୁଁ।
କ'ଣ ଡାକିଲେ ସାର୍, କ'ଣ କଥା ହେଲେ?
ଆରେ କ'ଣ କଥା ହେଲେ, ଆଡମିନିଷ୍ଟ୍ରେଟିଭ ୱାର୍କ କହୁଛି ପରା।
କ'ଣ ତଥ୍ୟ ରହିଛି ସାର୍? ସାର୍, କ'ଣ ତଥ୍ୟ ରହିଛି ସାର୍ ସବୁ?